ପାରାଦୀପ ପୋର୍ଟରେ ଅଟକିଛି ଚୀନ ଜାହାଜ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଅଟକ ରଖିଛନ୍ତି କୁଜଙ୍ଗ ସବ୍ ଜଜ୍। ତେବେ ଗତକାଲି ଜର୍ଜିଆରୁ ଆମୋନିୟମ ନାଇଟ୍ରେଟ୍ ନେଇ ପାରାଦୀପ ଆସିଥିଲା ଏହି ଚୀନ ଜାହାଜ। ତେବେ ଏହି ଚୀନ ଜାହାଜର ମାଲିକ ଓଡ଼ିଶାର ଏକ କମ୍ପାନୀରୁ ପ୍ରାୟ କୋଟିଏ ଟଙ୍କା ବକେୟା ଦେଇନଥିବା ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗକୁ ନେଇ କମ୍ପାନୀ ମାଲିକ ଜଣଙ୍କ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପରିକି ଅଭିଯୋଗକାରୀ ଟ୍ରେଡିଂ ସଂସ୍ଥା ପକ୍ଷରୁ ଦାଖଲ କରାଯାଇଛି ସମସ୍ତ ଦସ୍ତାବିଜ ଏବଂ ଏ ସମ୍ପର୍କରେ ଯୁକ୍ତି ଉପସ୍ଥାପନ କରାଯିବା ପରେ ଏଥିରେ ପ୍ରାଥମିକ ପ୍ରମାଣ ଥିବା ଅନୁଭବ କରି ମାମଲା ବିଚାର ପାଇଁ ଗ୍ରହଣୀୟ ବୋଲି ହାଇକୋର୍ଟ କହିଛନ୍ତି। ଆଉ ଯଦି ଜାହାଜକୁ ଗିରଫ ପାଇଁ ଆଦେଶ ନ ଦିଆଯାଏ, ତାହେଲେ ଅଭିଯୋଗ କରିଥିବା କମ୍ପାନୀ ନିରାଶ ହେବା ସାଙ୍ଗକୁ ଯେଉଁ ମାମଲା ରୁଜୁ କରାଯାଇଛି ତାହା ମଧ୍ୟ ଅକାମୀ ହୋଇଯିବ। ଅପରପକ୍ଷରେ ପାରାଦୀପ ବନ୍ଦରରେ ବର୍ତ୍ତମାନ ରହିଥିବା ଜାହାଜଟି ଏହି ସ୍ଥାନରୁ ଖୁବ୍ ଶୀଘ୍ର ଛାଡ଼ି ଚାଲିଯିବାର ଆଶଙ୍କା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ତୁରନ୍ତ ଏହି ଜାହାଜକୁ ପାରାଦୀପ ବନ୍ଦରରେ ଗିରଫ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଏହି ଜାହାଜଟି ପାରାଦୀପ ବନ୍ଦରରେ ଲାଗିବା ପରେ ଏହାକୁ କୁଜଙ୍ଗ ସବ୍ ଜଜ୍ ଅଟକ ରଖିଥିଲେ। କୋର୍ଟଙ୍କ ଆଦେଶ ନ ଆସିବା ଯାଏଁ ପାରାଦୀପ ବନ୍ଦରରେ ଜାହାଜ ଅଟକି ରହିବ ବୋଲି ସୂଚନା ରହିଛି।